ବଦଳିବ ପୁରୀ ରେଳ ଷ୍ଟେସନର ରୂପରେଖ। ପୁରୀ ରେଳ ଷ୍ଟେସନର ଆଧୁନିକରଣ ପାଇଁ ପୂର୍ବତଟ ରେଳପଥର ଖୋର୍ଦ୍ଧା ଡିଭିଜନରେ ଯାତାୟାତ କରୁଥିବା ଟ୍ରେନ୍ଗୁଡ଼ିକର ଯାତାୟାତରେ ପରିବର୍ତ୍ତନ ହୋଇଛି। ସେପ୍ଟେମ୍ବର 14ରୁ 24 ତାରିଖ ମଧ୍ୟରେ 12ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ 8ଟି ଗତିପଥରେ ପରିବର୍ତ୍ତନ କରାଯାଇଛି। ଯାତ୍ରୀମାନେ ଏହି ଦିନ ସହଯୋଗ କରିବାକୁ ପୂର୍ବତଟ ରେଳପଥ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ମଧ୍ୟରେ ସପ୍ତାହକୁ ଦୁଇଥର ଯାତାୟାତ କରୁଥିବା ପୁରୀ ହାୱଡ଼ା ପୁରୀ ଏକ୍ସପ୍ରେସ୍, ପୁରୀ ଯଶବନ୍ତପୁର ପୁରୀ ଗରିବ ରଥ, ପୁରୀ ଚେନ୍ନାଇ ପୁରୀ ଏକ୍ସପ୍ରେସ୍, ପୁରୀ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍, ଗାନ୍ଧୀଧାମ ପୁରୀ ଗାନ୍ଧୀଧାମ ଏକ୍ସପ୍ରେସ୍, ଲୋକମାନ୍ୟ ପୁରୀ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍, ସିଆଲଦା ପୁରୀ ସିଆଲଦା ଦୁରନ୍ତ ଏକ୍ସପ୍ରେସ୍, ପୁରୀ ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍, ଭଞ୍ଜନଗର ପୁରୀ ଭଞ୍ଜନଗର ସ୍ୱତନ୍ତ୍ର train, Rourkela Puri passenger, Khordha road Puri Khordha road passenger, Khordha road Nayagarh town Khordha road passenger train ବାତିଲ ହୋଇଛି। ସେହିପରି 8ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ଯାତ୍ରୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୀମାଞ୍ଚଳ, ପୁରୀ ରେଳ ଷ୍ଟେସନର ରୂପରେଖ ବା ଆଧୁନିକରଣ କରାଯିବ, ସେଥିପାଇଁ କିଛି ଟ୍ରେନ୍ର ଗତିପଥ ବାତିଲ କରାଯାଉଛି, କିଛି ଦିନ ବନ୍ଦ ରହିବ ଟ୍ରେନ୍ ଚଳାଚଳ, ତ ଏହା ଯାତ୍ରୀଙ୍କ ଉପରେ କେତେ ପ୍ରଭାବ ପକାଇବ?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିପାରିବା, କାହିଁକି ନା ଯେହେତୁ ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର ରହିଛି, ପ୍ରତ୍ୟେକ ଦିନ ଲକ୍ଷାଧିକ ପ୍ରତ୍ୟେକ ଦିନ ଲକ୍ଷାଧିକ ଯାତ୍ରୀ ଏଠି ଯାତାୟାତ କରନ୍ତି। ଏବଂ ସବୁଠାରୁ ବଡ କଥା ହେଲା, କାହିଁକି ନା ଆମେ କହିପାରିବା ଯେହେତୁ ପୁରୀ ରେଳ ଷ୍ଟେସନ ଏକ ମୁଖ୍ୟ ରେଳ ଷ୍ଟେସନ ରହିଛି, ପ୍ରତ୍ୟେକ ଦିନ ଯେହେତୁ ମୁଖ୍ୟ ହାୱଡ଼ା କହିପାରିବା, ଚେନ୍ନାଇ କହିପାରିବା, ସବୁଆଡୁ ପ୍ରାୟ କରୁଛି। ଏବଂ ତାର ମୁଖ୍ୟ କନେକ୍ଟିଭ ରୋଡ ହଉଛି ଖୋର୍ଦ୍ଧା ରୋଡ କହିଲେ ଅତ୍ୟୁକ୍ତି ହେବନି। ଏବଂ ସେଠାରେ ଯେହେତୁ ଆର ମରାମତିର ଆବଶ୍ୟକତା ଅଛି, ଏଥିପାଇଁ ଯାହା ରେଳ ବିଭାଗ ପକ୍ଷରୁ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରାଯାଇଛି, 12 ତାରିଖ ଠାରୁ କରାଯିବାକୁ ଏକ ସମସ୍ତ ସମୟ ଧାର୍ଯ୍ୟ କରାଯାଇଛି। ନିହାତି ରଖି କହିପାରିବା ଯେହେତୁ ଯାତ୍ରୀଙ୍କ ଉପରେ ପ୍ରଭାବ ପଡିବ, କାହିଁକି ନା ପ୍ରତ୍ୟେକ ଦିନ ଲକ୍ଷାଧିକ ଯାତ୍ରୀ ଆସନ୍ତି ଏବଂ ସେମାନଙ୍କ ଉପରେ ପ୍ରଭାବ ପଡିବ। ଏଥିପାଇଁ ମଧ୍ୟ ତାଙ୍କ ଟାଇମ କରାଯାଇଛି ଏବଂ କିଛି ଟ୍ରେନ ମଧ୍ୟ ବାତିଲ କରାଯାଇଛି। ସେ ଟ୍ରେନ ବାତିଲ ଯାହା କରାଯାଇଛି ତାପରେ ମଧ୍ୟ ରେଲୱେ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦେଖାଯାଉ କିଭଳି ଭାବରେ ଯାତ୍ରୀଙ୍କ ଉପରେ ପ୍ରଭାବ ପକାଉଛି ଏବଂ ତାପରେ କିଭଳି ତାକୁ ରେଲୱେ ବିଭାଗ ପକ୍ଷରୁ କିଭଳି ଭାବେ କଣ୍ଟ୍ରୋଲ କରାଯାଏ, ତାପରେ ଏବେ ସମସ୍ତେ ନଜର ରିମା।
ନିହାତି ଭାବେ ସୀମାଞ୍ଚଳ, ଯାତ୍ରୀଙ୍କ ଉପରେ ଏକ ବଡ଼ ପ୍ରଭାବ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।